ଏଠି ଜୁଜୁମରା ଗାଁରୁ ଡୁଙ୍ଗାପାଲି, ଜୁଜୁମରା ବ୍ଲକର ଡୁଙ୍ଗାପାଲି ଗାଁକୁ ଆସିକି ଆଜି ବହୁତ ଭଲ ଲାଗିଲା, ବହୁତ ସୁଖଦ ଅନୁଭୂତି ହେଲା। ଏତେ ଗୁଡ଼ିଏ ସଂଖ୍ୟାରେ ଲୋକମାନେ ଜଗିକି ଅଛନ୍ତି ଆମର ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ନବକେଳି ଉତ୍ସବ। ସେଇଟାରେ ଆମେ ଦୁଇଟା ନୃତ୍ୟ ଦେଖିଲେ ଏଠି। ଆଉ ଏଠି ଯେଉଁ ଲୋକମାନେ ସମସ୍ତେ ଜଗିକି ବସିଛନ୍ତି, ଟିକେ ଟିକେ ଶୀତ ହେଉଛି ପର କାହାକୁ କିଛି ଇଫେକ୍ଟ ନାହିଁ। ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଏଠି ଅଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଭିତରେ ଗୋଟେ ଆହୁରି ବହୁତ ଭଲ ଆୟୋଜକମାନେ ଯେଉଁ ଆଉ ଗୋଟେ ତା ଭିତରେ ପହଲୁ ଯୋଡ଼ିଛନ୍ତି, ସେଇଟା ହେଲା ଯେତିକି ମେଧାବୀ ଛାତ୍ରଛାତ୍ରୀମାନେ, ସିଏ ଶିକ୍ଷା କ୍ଷେତ୍ରରେ ହଉ, ଖେଳରେ ହଉ, ଯେଉଁଟାରେ ବି ହଉ, ଯେଉଁମାନେ ପ୍ରତିଭାବାନ ଛାତ୍ରଛାତ୍ରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଇଟା ମୋତେ ଆଜି ଏଠି ବହୁତ ଭଲ ଲାଗିଲା। କଳା, ସଂସ୍କୃତି, ସାହିତ୍ୟ, ଆମର ଶିକ୍ଷା, ଖେଳ, ଏଇ ସବୁଗୁଡ଼ାକୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ସେଇଟା ସମସ୍ତଙ୍କର ମିଶ୍ରଣକୁ ନେଇକି ଯେଉଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ମୋତେ ଆଜି ଦେଖିବାକୁ ମିଳିଲା। ଆଉ ବିଶେଷ କରି ଯେଉଁ ଯୁବା ପ୍ରତିଭାମାନଙ୍କୁ ସମ୍ମାନିତ କଲା, ସେଇଟା ସୁଖଦ ଅନୁଭବ ଥିଲା। ଧନ୍ୟବାଦ।